ଲାଞ୍ଚ ନଦେଲେ ହେବନି ଆଲଟମେଣ୍ଟ, 6000 ଟଙ୍କା ଦେଲେ ହେଇଯିବ ସବୁ କାମ। ଆଉ ଉପର ଅଫିସରଙ୍କୁ 2000 ନଦେଲେ କରିବେନି ବିଲ୍ ପାସ୍। ଏକଥା ଆମେ କହୁନୁ, ଥରେ ଦେଖନ୍ତୁ ଏଇ ଭିଡିଓକୁ, ଯେଉଁ ଭିଡିଓ ଏବେ ମୟୂରଭଞ୍ଜ ଜିଲ୍ଲାରେ ବେଶ୍ ଭାଇରାଲ ହେବାରେ ଲାଗିଛି।
6900, 6000 ଟଙ୍କା ଦିଅନ୍ତୁ। ମୁଁ ଆପଣ ରଖୁଛି କି ସାଙ୍ଗେ ସାଙ୍ଗେ ତ ସାଙ୍ଗେ ସାଙ୍ଗେ ଟାଣି ଉଟାଣି ଯେଉଁଠୁ ଆଲଟମେଣ୍ଟ ମୁଁ ସେଠି 2000 ଟଙ୍କା ଦେବି, ଆପଣ ବିଶ୍ୱାସ କରିବେ?
ଲେଟ୍ ହେଇଯାଉଛି ନା।
5000 ଟଙ୍କା ଭାଇ, ନିହାତି 5000 ଟଙ୍କା।
ଏ ଭିଡିଓ ହେଉଛି ମୟୂରଭଞ୍ଜ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ କାର୍ଯ୍ୟାଳୟର, ଯେଉଁଠି ଚାଲିଛି ମହାଦୁର୍ନୀତିର କାରବାର। ବିନା ପିସିରେ ହେଉନି ବିଲ୍ ପାସ୍। ଆଉ ପିସି ନେଉଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି କାର୍ଯ୍ୟାଳୟର କ୍ୟାସିୟର ରମାକାନ୍ତ ମହାନ୍ତି। କ୍ୟାସିୟର ଠିକାଦାରଙ୍କ ଠାରୁ ଲାଞ୍ଚ ନେବା ପାଇଁ କ'ଣ କହୁଛନ୍ତି ଶୁଣନ୍ତୁ।
କ୍ଲିୟର କରି ନିହାତି 2000 ଟଙ୍କା ମୁଁ ସେଠି ଦେବି, ନଦେଲେ ସେ ମୋ କଥା ଶୁଣିବେନି। ଆଲଟମେଣ୍ଟ ସାଙ୍ଗେ ସାଙ୍ଗେ ଦେବେ। ମୁଁ କହିଲି ଯୋଉଦିନ ତ ଆପଣ ଆଣିଦେଲି ନା ନାଇଁ ସାଙ୍ଗେ ସାଙ୍ଗେ?
2000 ଟଙ୍କା ଏକା ଦେଉଥିଲା, ଜାଣିଲି।
ନିହାତି ଦେବେ।
ଲେଟ୍ ହେଉଛି ନା, କାମର କ୍ୱାଲିଟି ଉପରେ ସାର୍।
ଶୁଣିଲେ ତ, ଉପର ଅଫିସରଙ୍କ ଠାରୁ ତଳ କର୍ମଚାରୀଙ୍କ ଯାଏ କାମ କରାଇବା ପାଇଁ ନେଉଛନ୍ତି ଠିକାଦାରଙ୍କ ଠାରୁ ପିସି। ଆଉ ଲାଞ୍ଚ ନେବା ପରେ ଟେବୁଲ ଉପରେ ବସି ଗଣୁଛନ୍ତି ଟଙ୍କା। ଲାଞ୍ଚ ନିଆଯାଇ ହେଉଛି ବାବୁମାନଙ୍କ ଭିତରେ ଭାଗବଣ୍ଟା। କେବଳ ଆଲଟମେଣ୍ଟ ପାଇଁ ନୁହେଁ, କେତେବେଳେ ଏଷ୍ଟିମେଟ୍ ପାଇଁ ତ ଆଉ କେତେବେଳେ ବିଲ୍ ପାସ୍ ପାଇଁ ଆଦାୟ କରାଯାଉଛି ପିସି। ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ଏ କୌଣସି ନୂଆ କଥା ନୁହେଁ। ଅନେକ ଥର ବିଭିନ୍ନ କାର୍ଯ୍ୟ ପାଇଁ ହେଉଛି ପିସି କାରବାର। ଏନେଇ ବାରମ୍ବାର ଆରଟିଆର୍ ଯୋଗେ ତଥ୍ୟ ମଗାଯାଇଥିଲେ ବି ତଥ୍ୟ ଦିଆଯାଉନଥିବା ଅଭିଯୋଗ ହୋଇଛି।
ଆପଣ ନାଁ ପରିଚୟ?
ପ୍ରଭାସ୍କର ମହାପାତ୍ର। ସେ କାମ ଟେଣ୍ଡରରେ ନେଲା ପରେ କାମ ବିଲ୍ ପଇଠ କରିବା ପାଇଁ କ୍ୟାସିୟର ମାଧ୍ୟମରେ ଟଙ୍କା ନିଅନ୍ତି। କାମ ଦେବା ପାଇଁ ଜବ୍ରେ ସିଧାସଳଖ ଠିକାଦାର ଠାରୁ 5% ଆକାରରେ କଲେକ୍ସନ୍ କରନ୍ତି। ଇଏ ଦୁର୍ନୀତି ଅତ୍ୟଧିକ ପରିମାଣରେ ଏ ବିଭାଗରେ ଚାଲିଛି। ଦୁର୍ନୀତିଗ୍ରସ୍ତ ଅଫିସରକୁ କେବଳ ବଦଳି କଲେ ହେବନି, ଭିଜିଲାନ୍ସ ବିଭାଗ ଦ୍ୱାରା ତଦନ୍ତ କରି ତାଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରିବା ଦରକାର। ତେବେ ଅନ୍ୟ ଅଫିସରମାନେ ଦୁର୍ନୀତି କରିବା ପାଇଁ ଭୟ କରିବେ।
ମୋ ନାଁ ହେଉଛି ଶୁକ୍ଲାଲ ମାର୍ଣ୍ଡି, ମାସାଜ ରାଜ୍ୟ ସଭାପତି। ସେ ବାବଦରେ ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ବି ଆରଡବ୍ଲ୍ୟୁଏସ୍ଏସ୍ରେ ପିସି ନେଇକି କାମ ବାଣ୍ଟୁଛନ୍ତି କିମ୍ବା ସେ ପିସି ନେଇକି କାମ ଦେଉଛନ୍ତି, ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
5ଟି ମାଧ୍ୟମରେ ସରକାର ଦୁର୍ନୀତିମୁକ୍ତ ରାଜ୍ୟ ଗଠନ କରିବାକୁ କହୁଥିବା ବେଳେ ଖୋଦ୍ 5ଟି ଅଧୀନରେ ଥିବା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗରେ କିପରି ଚାଲିଛି ପିସି କାରବାର, ଏ ଦୃଶ୍ୟ ଦେଖିବା ପରେ ଜଣାପଡ଼ୁଛି କେତେ କାର୍ଯ୍ୟକାରୀ ହେଉଛି 5ଟି। ଭିଡିଓ ଦେଖିବା ପରେ ଉତ୍ତର ରଖିବେ କି ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା? ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।